Afternoon. So welcome back to my channel. So ଯେଉଁମାନେ ମୋ ଚ୍ୟାନେଲକୁ ନୂଆ subscribe କରିନାହାନ୍ତି, please ମୋ ଚ୍ୟାନେଲକୁ subscribe କରିନିଅନ୍ତୁ। ତ ଆଜି ହେଉଛି ଗୁରୁବାର, ଏବେ ହେଲାଣି ଦିନ 1:30। ସକାଳେ ଆଜି breakfast ହେଇଥିଲା ରୁଟି ସନ୍ତୁଳା। ତ ଆଜି ଗୁରୁବାର ସାଧାରେ କ'ଣ ଖାଇବା? ଆଜି ସନ୍ତୁଳା ଖିଆ ହେଇଯାଇଥିଲା, ତ vegetable ଆଉ ଦ୍ୱିପହରେ ଆଉ କ'ଣ ପରିବା ତ ହିଁ ଯାହା ଖିଆ ହେବ ଭେଜ୍ରେ। Paneer ମୋତେ rice ସହିତ paneer item ଏତେ ଭଲ ଲାଗେନି। ହଁ, pulao ଫୁଲାଉ ଖାଇପାରିବ, but specially ମୋତେ paneer item ଗୁଡ଼ାକ ରୁଟି paratha ଏଇସବୁରେ ଭଲ ଲାଗେ। ତ ମୋତେ ମୋର କାନିକା ବହୁତ ପ୍ରିୟ, ତ ମମିକୁ ବି ପସନ୍ଦ। ତ ଭାବିଲି ଆଜି ଟିକେ କାନିକା ବନେଇଦେବା। ଆଜି ସେମିତିରେ ବି ଗୁରୁବାର, ବହୁତ ଦିନ ହେଲା ଖିଆ ହେଇନି। ମିଠା ମିଠା ମୋର ତ ସବୁବେଳେ ମିଠା ପ୍ରିୟ। Show ଏବେ ମୁଁ ବହୁତ ମିଠା avoid କରୁଛି, ଆଗ ଭଳିଆ ଏତେ ଖାଉନି, କମେଇ ଦେଇଛି ଟିକେ। Diet ଯେତେବେଳେ କରୁଥିଲି ତ ବିଲକୁଲ ବି ଛୁଏଁନି। ମୋର weekly ଗୋଟେ ଦିନ ହିଁ cheat day ରହେ। Cheat ଡେରେ ବହୁତ ଲୋକ biryani ସବୁ ଖାଆନ୍ତି, but ନାଇଁ, ମୁଁ Chiku ମୋତେ ନେଇକି ଯାଆନ୍ତି ଯେକୌଣସି ବେକରୀ ସପ୍କୁ, ଆଉ ମୁଁ ମୋ ମନ ଭରିକି ସେଇ cheat ଡେରେ ପୁରା ମିଠା ଖାଏ। ସବୁଥିରୁ ଗୋଟେ ଗୋଟେ ଖାଇବି, ଆଉ ଯେମିତି ମୋତେ ଜମା ବି guilty feel ହେବନି। ତା ପରଦିନ ମୁଁ exercise ବହୁତ workout କରେ, ତ ହେଇଯାଏ। ତ ଏବେ ତ ଆଉ ହେଇପାରୁନି exercise, ତେଣୁ ସବୁ ଖାଇବା ଲିମିଟ୍ରେ ଖାଇବା କଥା। ମଝିରେ ବହୁତ ମିଠା ମିଠି ଖାଇଦେଉଥିଲି, ତ ଏବେ ଟିକେ କମ୍ କରିଦେଇଛି। ତ ଆଜି ହେଉଛି କାନିକା। କାନିକା ପାଇଁ ଗୋଳେଇକି ରଖିଛି। Mummy ଖାଲି ନଡ଼ିଆଟା ଟିକେ କୋରିଦେଲେ ମୁଁ ବନେଇବି। Ayaan ଗାଧେଇନି, ଗାଧେଇବ। ଛୁଆ ଥିଲେ ଘର ଦ୍ୱାର ଛିନଛତ୍ର। ଆମେ ତ ବେଡ଼ରୁମ୍ରେ ହିଁ ଏବେ ଶୋଉନୁ। ଫଟା ହେଉଛି ନଡ଼ିଆ। ବାବା କ'ଣ କରୁଛୁ? ଆମର ଏପଟେ Rourkela ଅପେକ୍ଷା ଏଇପଟେ ପଇଡ଼ ଶସ୍ତା। ଅନୁଗୁଳରେ ବହୁତ ବଡ଼ ବଡ଼ ପଇଡ଼, ଭଲ ପଇଡ଼ ବି, ମାନେ ଯାହାହେଲେ ବି ରାଉରକେଲାରେ ବେଶୀ ପଇସା, ଏଠି ଶସ୍ତା। ଆଗରୁ ଯେତେବେଳେ ମୁଁ ବାହା ହେଇକି ଆସିଥିଲି ନୂଆ ନୂଆ, ମାନେ ପଇଡ଼ ଦେଖି ଏତେ ଖୁସି ଲାଗେ। ଗୋଟେ ପଇଡ଼କୁ 20 ଟଙ୍କା ନେଉଥିଲା, ପୁରା ବହୁତ ଶସ୍ତା ଥିଲା। କିନ୍ତୁ ଏବେ Fani ଏବେ ହେଇଥିଲା, Fani ପରଠୁ ତାପରେ ପୁଣି Covid, ଏମିତି ହେଇକି ଏବେ ପଇଡ଼ ଗୋଟେ ପଇଡ଼କୁ 30 ଟଙ୍କା, 35 ଟଙ୍କା। But ରାଉରକେଲାରେ ତ ଯାହାହେଲେ ବି ଆମ 35 ଟଙ୍କା, 40 ଟଙ୍କା, ସେଥିରେ ବି ଏତେ ପାଣି ବାହାରେନି, ଭଲ ପାଣି। ମୋତେ ଭଲ ଲାଗେନି। ଏଠିକା ପଇଡ଼ ବହୁତ ଭଲ। କିନ୍ତୁ ଫୁଲକୋବି ଆଳୁ ତରକାରୀ ମନା କଲେ, mummy ମନା କଲା କରିବା ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ, ଫୁଲକୋବି, କାଙ୍କଣ, ଆଳୁ, ସାରୁ, କଖାରୁ, ବାଇଗଣ, beans ସବୁ। ଏଇଟା ହେଉଛି ବୁଟ ଡାଲି। ବୁଟ ଡାଲିରେ ପଡ଼ିବ ସବୁ ପରିବା, ଫୁଲକୋବି ବି ପଡ଼ିଛି।
ଧରିବନି।
ଧରିବନି, ଧରିଯିବ। ତେଜପତ୍ର ବି ପକାଇଛି।
ଲୁଣ ଦେଖିକି ପକେଇବାକୁ ପଡ଼ିବ, ନହେଲେ ଏଇଥିରେ ହିଁ ପାଣି ମିଶେଇକି ପକେଇଦିଅ।
ତ ଲୁଣଟା ଆ ଦେହରେ ପଡ଼ିବ। ଏବେ ଦେଖନ୍ତୁ, sprouts ମୁଁ ଯେଉଁଟା ଖାଇ ବତୁରେଇ ରଖିଥିଲି, ଟିକେ ମୁଗ ପକେଇଦେବା ଅଳ୍ପ ଟିକେ।
ବୁଟ ଡାଲିରେ ମୁଗ
ଭଲ ଲାଗିବ, ସବୁ ପରିବା ପକେଇକି healthy.
ଆସୁଛି। ତା ଦେହରେ ପକେଇଦେବା ଟିକେ ହଳଦୀ, ଲୁଣ ପକେଇ ଦେଇଥିଲା mummy, ଅଳ୍ପ ଟିକେ ହେଲେ ଲୁଣ। କୋଉଠି ରଖିଛି Babita ମାଜିକି ପୁରା ତଳେ ରଖିଛି, ବାସନ ପୁରା ରଖା
ଠିକ୍ ସମୟରେ ଯେଉଁ ଜିନିଷ ଦରକାର ସେଇଟା କେବେ ମିଳେନି।
ଆରେ।
କାହିଁ ତମ cover?
ତେଜପତ୍ର ବସେଇଦେବା। ଏଇଟା କାଇଁ? ହଁ, ଏଇଟା ବାহ, pulao ready.
Pulao ନା କାନିକା?
ପୁରା କାନିକା ପୁରା ଖିଲା ଖିଲା juice, ପୁରା ମାନେ dry, କେତେ ବଢ଼ିଆ ଦେଖାଯାଉଛି। ପାଣି ମାପ ହିସାବରେ ଦେଇକି କଲେ ଏମିତି ହବ। Star ଆନିଜ ହେରିକା ସବୁ ପଡ଼ିଛି।
ମିଠା ବାଲା ନା ସଲ୍ଟେଡ୍?
ଅଳ୍ପ ଟିକେ ମିଠା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands.
ହେଲା, ଆଜି ପୁରା ମନ୍ଦିର ଭଳି ଖାଇବା, ପୁରା tasty ହେଇଥିଲା, ବହୁତ ବଢ଼ିଆ। କାନିକାଟା ତ no doubt ଭଲ ଲାଗେ, but ତରକାରୀଟା specially ବହୁତ ଭଲ ହେଇଥିଲା। ମୁଁ ଯେମିତି ଦେଖିଲି କରିବେ ବିନା ପିଆଜ ରସୁଣରେ, ଖାଲି ଅଦା ଛେଚା, tomato ଆଉ ଟିକେ ମସଲା, ଧନିଆ ଜିରା ଗୁଣ୍ଡ, କରି powder, ଯେଉଁଟା ଆମର ଗୋଟେ ବିନା ପିଆଜ ରସୁଣ ବାଲା କରି powder ଆସେ, ମୁଁ ସେଇଟା ସବୁବେଳେ use କରେ। ବହୁତ ବଢ଼ିଆ tasty ସେ powder ମସଲାଟା। ଆୟନ ବି ଶୋଇବ ଶୋଇବ ହେଲାଣି, ମୋତେ ବି ନିଦ ଲାଗିଲାଣି। ଖାଇଦେଲା ପରେ ଆଉ ବସି ହେବନି, at least ଘଣ୍ଟେ ଖଣ୍ଡେ ମଣିଷ ଶୋଇବ। କେତେଟା time ହେଲାଣି?
ମୋତେ ସେଇଟା ବାହାରେ ବୁଲିଲେ ଏମିତି tension ଲାଗେ। ବୁଲାବୁଲି କରି ଯାଇଥିବ, ଖାଇଦେବ ହେଲା, ତାପରେ କୁଆଡ଼େ ଯିବ କ'ଣ କରିବ?
3:30 ପାଖାପାଖି ହେଲାଣି। ମୁଁ ତ ଗାଡ଼ିରେ ବସିଥାଏ, ତମକୁ ତ ଚଲେଇବାର ଥାଏ।
ଚଲେଇବାର ଦେଲେ ଗାଡ଼ି ଚଲାଉଥିବ ଅଲଗା କଥା ହେଲା। ଗୋଟେ ଗାଡ଼ିରେ ବସିକି ଯୋଉ mall ball ଯାଇଛ କି କୁଆଡ଼େ ଦୋକାନକୁ କିଣିବାକୁ
ଆମେ ଯେବେ ଯାଉ ମନେ ପକାଉନ, ଯେମିତି ମୋ ପେଟରେ ଦାନା ପଡ଼ିଗଲା, ଗାଡ଼ିରେ ମୁଁ ବସିଲା ମାନେ ମୋର ନିଦ।
ସଇଲା କଥା।
ସେ ପୁଣି ମୁଁ
କାହିଁକିନା ସବୁବେଳେ ଏମିତି option ଗୋଟେ ରଖିଥିବ, launch କରିବି ଗୋଟେ, launch ପରେ ଗୋଟେ movie ରଖିଦେଇଥିବ ହଲ୍ରେ ଯାଇକି।
ହଁ, movie ହଲ୍ରେ ସାଙ୍ଗରେ ଶୋଇବ।
ହଁ।
ପୁଣି ମୁଁ ଯେବେ ବି ଆମେ ଯୁଆଡ଼େ ବୁଲିବାକୁ ଯାଉ, launch ଯେଉଁଠି ହେଲେ କରିବୁ, launch ପରେ ଗାଡ଼ିରେ ଆସିଲା ମାନେ ମୁଁ ଶୋଇପଡ଼ିବି ସାଙ୍ଗେ ସାଙ୍ଗେ, 2 minute ଲାଗିବନି, ମୋ ନିଦ, ଶୋଇପଡ଼ିବି। ସେ ପୁଣି ଚିକୁ ପୁଣି ଗାଡ଼ି ଚଲେଇବେ, ସେ ଜାଣିକି ଧୀରେ ଧୀରେ ଚଲେଇବେ, ମୁଁ କାଳେ ଉଠି ପଡ଼ିବି। Slow music ଲଗେଇଦେବେ, ଧୀରେ ଧୀରେ ଗାଡ଼ି ଚଲେଇବେ, ଢକର ଚକର ହେଲେ ଉଠି ଯେତିକି ଘଣ୍ଟେ ପାଖାପାଖି ତ ମୁଁ at least ଶୋଇଯାଏ, ତାପରେ ପୁଣି ଉଠେ, ଟିକେ ଉଠାନ୍ତିନି।
ଚାଟ୍ ନାହିଁ, ଗୁପଚୁପ ନାହିଁ, ସବୁ ମଣିଷ ଭୁଲିଗଲାଣି। ତ ଆଜି specially ଚିକୁ ପାଇଁ ହେଉଛି Dhenkanal special ବରା। ଏତିକି ପଡ଼ିଲା ଲୁଣ, ଖାଇବା soda, ତା ଦେହରେ ପଡ଼ିଛି ଅଦା, କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର, ପିଆଜ, ଆଉ କ'ଣ କି ସେତିକି ତ। କ'ଣ ଅଦା, କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର, ପିଆଜ, ଅଳ୍ପ ଟିକେ ହାଲକା ଜିରା ପଡ଼ିବ। ଜିରା optional.
ତ ଆଜି ଇଭିନିଂରେ ହେଇଛି କୁନି କୁନି ବରା, ଚିକୁ ବନେଇଛନ୍ତି। ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ଥିଲି। ମମିକୁ ଆଜି ଟିକେ ଭଲ ଲାଗୁନି ଇଭିନିଂରେ, ଗରମ ଯେଉଁ ହେଉଛି, ତ ଚିକୁ ଟିକେ ଗୋଲ ଗୋଲ କରିପାରିବେ, but କେତେ ମାନେ ଯାହାହେଲେ ବି difficult. ତ ମୁଁ କହିଲି ଏମିତି କୁନି କୁନି ବରା କରିଦିଅ। ମୁଁ ତ ଖାଏନି ବରା, ଚିକୁଙ୍କର ବହୁତ ପ୍ରିୟ। Show ବରା ଚଟନି। ତ ଆଜି ଏଇଟା ଇଭିନିଂରେ ବରା ଆଉ ଏଇଟା କ'ଣ ଗୋଟେ ଚଟନି ବନେଇଛି, ମୁଁ କହିବି କ'ଣ। ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଫେମ୍ବୁ ପକେଇକି କ'ଣ ଗୋଟେ ଚଟଣିଟେ ହେଇଛି। Delicious tasty ବରା with Yama ଚଟନି। ସ୍ୱାଗତପତି, ଗୋଟେ କଥା କୁହ, ତମକୁ ବରା କରି ଜଣା ନାହିଁ ନା କୁନି ବରା ସେଇଥିପାଇଁ କରିଛ?
ବୋଉ ତ ଦେଖିକି ଶିଖି ଜରିରେ ପକାଏ, ଜରି ତ ତମେ ଦେଲନି। ଆରେ ହାତରେ try କଲି, ସେଟା ବି ହେଲାନି।
ଲାଷ୍ଟକୁ କୁନି ବରା ହେଲା।
ହୁଁ।
ହଁ।
ହୁଁ।
ତ ସ୍ୱାଗତ ପତିଙ୍କୁ ବରା ବନେଇ ଜଣା ନାହିଁ, ସେଇଥିପାଇଁ ସେ ବନେଇଛନ୍ତି କୁନି ବରା। ମୁଁ ଭାବିଲି late ହବ ବୋଲି ଜଲ୍ଦି ଜଲ୍ଦି କରୁଛି। Actually Dhenkanal ବରା ଅଲଗା, ସେ ବରାରେ କଣା ହୁଏନି ନା।
ଇଏ ହାତ ମାରିଦଉଛି ନା, ତା ନାକ ନକି ଯିବ ସବୁ।
କେତେ ଦେଖିବି? ପୁଅ ଗୋଟେ ଏମିତି ଅଭ୍ୟାସ ଧରିଛି, ଚିକୁ ଘରେ dress ପିନ୍ଧିଲା ମାନେ ସେ ଜାଣୁଛି ମୁଁ ବୁଲିବାକୁ ଯିବି, ସେଥିପାଇଁ ସେ ବାହାରୁ ଆସୁ ଆସୁ ହିଁ dress mask ସବୁ ଖୋଲିବାକୁ ପଡୁଛି। ବାବା ପକେଇଥା ଏମିତି ଖାଲି ଖାଲି ମୁହଁଟାକୁ ଦେଖାଉଥିଲି। ଆଁ ବବୁଲୁ, ମୋର ଆଜି ଡିନରରେ pulao ଥିଲା ସକାଳର ଆଉ ତରକାରୀ। Mummy ଖାଇଲେ ରୁଟି ସନ୍ତୁଳା, ତ ଭଲ ଲାଗୁଥିଲା। ଚିକୁ କିଛି ଖାଇଲେନି କି ଭାଇ କିଛି ଖାଇଲେନି, ମାନେ ଜଣେ ବରା ଟିକେ ଟିକେ ଖାଇଛନ୍ତି, ବେଶୀ ବି ଖାଇନାହାନ୍ତି। ବାକି late ଖାଇଲେ ବରା ଛଣାଛଣି ଆଉ ଖାଇଲେନି ସେମାନେ। Ayaan ଖାଇଦେଇଛି ତା ରୁଟି ମୋବାଇଲରେ ଦେଖିବା ପାଇଁ। ରାୟାନର phone ଏତେ ପକଉଛି, ଭାଙ୍ଗୁଛି, ତାକୁ ଏଇଟା ଦିଆହେଇଯାଇଛି ତାର, ଏଇଥିରେ ସେ ଚୁଚୁଡ଼ି ବି ଦେଖୁଛି।
Show friend, ସେଇଟା ଥିଲା ମୋର Thursday vlog। Show ଯଦି ମୋର ଆଜିର ଏ video ଆପଣମାନଙ୍କୁ ଭଲ ଲାଗିଲା, show please ଗୋଟେ like କରିଦେବେ, ମୋ ଭିଡ଼ିଓକୁ share କରିବେ ଆପଣମାନଙ୍କ friends and relatives ମାନଙ୍କ ସହିତ। Show ମୋ ଭିଡ଼ିଓକୁ and ଯାଏ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। Show ମୋ ଭିଡ଼ିଓକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ subscribe କରିନାହାନ୍ତି, please subscribe କରିନେବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଦେଖା ବି ମୁଁ ମୋ next ବ୍ଲଗ୍ରେ। ନମସ୍କାର, good night, bye bye.